ରାସ୍ତା କଡ଼ରେ ତାଳ ସଜ ପସରା। ଖରା ଦିନରେ ତାଳସଜ ଖାଇବାର ନିଆରା ମଜା। ପାଟିକୁ ସୁଆଦିଆ ଲାଗିବା ସହ ପେଟ ଥଣ୍ଡା ରଖିଥାଏ ତାଳସଜ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଭଇଁସା ଗାଁ ନିକଟ ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱରେ ତାଳସଜର ପସରା ଖୋଲିଛି। ଗାଁ ରାସ୍ତାର ଉଭୟ ପାର୍ଶ୍ୱରେ ତାଳଗଛ ରହିଛି। ସକାଳୁ ସକାଳୁ ଲୋକେ ତାଳଗଛରୁ କାଟି ଆଣି ରାସ୍ତା କଡ଼ରେ ବସି ବ୍ୟବସାୟ କରି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି।
ଯେ ଦେଖିଲୁ, ଏଇଟା ବାଟେ ତାଲ ବସିଛେ। ଆଉ ଖରା ଦିନର ସବୁଥିରୁ ବେଷ୍ଟ ଜିନିଷ ପେଟ ଥଣ୍ଡା କରବାର୍ ଲାଗି ହେଲା ତାଲ। ବହୁତ ଲୋକ ବାହାର ଆଡ଼େ ନାଇଁ ମିଲେ। ଇନର ଜାଗା ସ୍ପେଶାଲିଟିଟା ମାନେ ଯେ ଆମର ଇନେ ହେସି, ବାକି ଆମର ଲୋକ ବି ନି ଖାନ୍। ଆଉ ତାଲଟା ଯିଏ ଖାଉଛେ ସେ ଜାନୁଛେ ତା ପେଟ ସବୁବେଲେ ଥଣ୍ଡା। ଖରା ଦିନେ ଥମ୍ସଅପ୍ କାଣା ପିଇବେ, ତାଲ ଖାନ୍ ସବୁଥିରୁ ବଢ଼ିଆ।
ନାଇଁ, ନିହାତି ଭାବେ ପାଟନାଗଡ଼ ଅଞ୍ଚଳରେ ଗୋଟେ ତାଲର ଯେନ୍ ବିଶେଷ କରି ଯେନ୍ଟା ତାଲର ଗାଁ ବୋଇଲେ କହିଲେ ଅତ୍ୟୁକ୍ତି ନେଇ ହୁଏ। ଆମର ଭଇଁସାକେ ତାଲଟା ଆମର ଶରୀର ପକ୍ଷେ ବହୁତ ବଢ଼ିଆ ମାନେ ରହେସି। ଆଉ ବିଶେଷ କରି ଯେନ୍ ଖରା ମାସେ ଆମେ ଯେନ୍ ତାଲ ଖାଇଲା ପରେ ଭିତରେ ଆମର ଭିତରେ ଯେନ୍ ଗରମି ଯେନ୍ ରହୁଛେ, ସେଟାକେ ତାର୍ ମାନେ କାଟ୍ସି ବୋଲିକରି ମାନେ ଆମର ଆୟୁର୍ବେଦିକ ବିଶେଷଜ୍ଞ ମାନେ କହେସନ୍।
ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଯାତ୍ରୀ ନିଜେ ଖାଇବା ସହ ନିଜ ପରିବାର ପାଇଁ ମଧ୍ୟ ତାଳସଜ କିଣି ନେଇଥାନ୍ତି। ତାଳସଜ ଖାଇଲେ ପେଟ ଥଣ୍ଡା ରହିବା ସହ ଅଂଶୁଘାତରୁ ରକ୍ଷା ମିଳିଥାଏ। ଭଇଁସା ଗାଁର ତାଳସଜ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯିବା ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାୟପୁର ଅଞ୍ଚଳକୁ ମଧ୍ୟ ଯାଇଥାଏ। ତାପମାତ୍ରା ଯେତେ ବଢ଼ୁଥାଏ, ତାଳସଜର ଚାହିଦା ସେତିକି ବଢ଼ିଥାଏ। ତାଳସଜ ବିକ୍ରି କରି ବେପାରୀମାନେ ଦୁଇ ପଇସା ରୋଜଗାର କରୁଥିବା ବେଳେ ବାଟୋଇମାନେ ମଧ୍ୟ ଅସହ୍ୟ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ତାଳସଜ ଖାଇ ଥକ୍କା ମେଣ୍ଟାଇଥାନ୍ତି।
ବହୁତ ଦିନ କାଳରୁ, ଆବାହମାନ କାଳରୁ ଭଇଁସାର ତାଲର ମହତ୍ତ୍ୱ ଅଛେ। ଆରୁ ରାସ୍ତାରେ ଯିବା ଆସିବା କରୁଥିବାର ପଥିକମାନେ ଇନର୍ ତାଲକେ ବହୁତ ଆନନ୍ଦରେ ଖାଏସନ୍। ତାଲ ଭିତରେ ବହୁତ ପୋଷକ ତତ୍ତ୍ୱ ଅଛେ, ଯେନ୍ଟାକି ଶରୀର ଲାଗି ହିତକର ଏ। ଖରାଦିନେ ତାଲ ଖାଇଲେ ଉଭୟ ଭୋଗ ଆର୍ ଶୋଷ ମେଟ୍ସି।
ଇହାଦେ ଖରା ଦିନ ଲାଗି ଭଲ୍ ଅଛେ ତାଲ୍ ତ। ଏଇଟା ଯେତେ ଖରାରେ ଖାଇଲେ ଥଣ୍ଡା ରଖୁଛେ ପେଟ୍। ଆର୍ ତାଲ୍ ଇହାଦେ ଖରା ଦିନ ଲାଗି ପୁରା ଭଲ୍ ଅଛେ। ଲୋକ୍ ବହୁତଟେ ଆସିକରି ବି ତାଲ୍ ଖାଉଛନ୍। ଖରା ଦିନେ 20-25 ଦିନିଆ ବେପାରଟେ 20-25 ଦିନ ମାସେ ଭିତରେ ଲାଗୁଛେ। ଆର୍ ମାର୍କେଟିଂ ବି ଠିକ୍ ଚାଲିଛେ। ଖରା ମାସେ ଯେ ତାଲ୍ ଖାଇବା ଥରେ ସେ ଜାନବା ତାଲର କ୍ୱାଲିଟି କାଣା ଅଛେ। ତାଲ୍ ଥଣ୍ଡା, ଖରା ମାସେ ପେଟ୍ର ଲାଗି ତାଲ୍ ଭଲ୍ ଏ।
ବୈଶାଖ ଓ ଜ୍ୟେଷ୍ଠ ମାସରେ ମୁଣ୍ଡଫଟା ଖରାରେ ଲୋକେ ଟିକିଏ ଆରାମ ପାଇବା ପାଇଁ ତାଳସଜ ଖାଇ ମଜା ନେଇଥାନ୍ତି। ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।